ସବୁଠାରୁ ବଡ଼ ଖବର, ପୁଣି ଏକ୍ସପ୍ରେସ୍ ଟ୍ରେନରେ ଲାଗିଛି ନିଆଁ। ଯାହା ସୂଚନା ମିଳିଛି, ଏହି ଏକ୍ସପ୍ରେସ୍ ଟ୍ରେନ୍ଟି ଦୁର୍ଗାପୁରରୁ ପୁରୀ ଆସୁଥିଲା। ହଠାତ୍ ଲାଗିଥିଲା ନିଆଁ, ଯାହାଫଳରେ ଏସି ବଗିରେ ଧୂଆଁ ଅଧିକ ବ୍ୟାପି ଯାଇଥିଲା। ଏସି ବଗି ତଳେ ଥିବା ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ହୋଇ ନିଆଁ ଲାଗିଥିବାର ସୂଚନା ମିଳିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ଟ୍ରେନ୍ଟି ଦୁର୍ଗାପୁରରୁ ପୁରୀ ଆସୁଥିଲା। ଏସି ବଗି ତଳେ ଥିବା ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ହୋଇ ପ୍ରଥମେ ନିଆଁ ଲାଗିଥିଲା, ଯାହାଦ୍ୱାରା ଅଞ୍ଚଳ ଧୂଆଁମୟ ହୋଇଥିଲା, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ନୂଆପଡ଼ା ଖରିଆଳ ରୋଡ଼ରେ ନିଆଁ ଲାଗିଥିଲା ଏହି ଏକ୍ସପ୍ରେସ୍ ଟ୍ରେନ୍ଟି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। Bureau report, Village Star News.